ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପିଠା ବନେଇବା, ଗୋଟେ ଡିଫରେନ୍ସ ପ୍ରକାରର ପିଠା। ମୁଁ ସେଥିପାଇଁ ଚାଉଳ ଭେଦେଇ ଦେଇଛି, ଅରୁଆ ଚାଉଳ ଆଉ ମୁଗ ନେଇଛି ଏଥିରେ। ମୁଁ ଚାଉଳ ଆଉ ମୁଗକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ନଡ଼ିଆ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମେ ଏବେ ଗୋଳେଇବା ତାକୁ। ଦେଖନ୍ତୁ, ମୁଁ ନଡ଼ିଆ ବି ସେଥିରେ ପକାଇ ଦେଇଛି, ମୁଗ ବି ପଡ଼ିଯାଇଛି। ଏବେ ଆମେ ସୁଜି ପକାଇବା ସେଥିରେ। ସୁଜି ମୁଁ ଗୋଟେ ତାଟିଆ ନେଇଛି ଆଉ ହାଫ୍ ନେଇଛି। ଦେଖନ୍ତୁ, ଗୋଟେ ତାଟିଆ ଚିନି ନେଇଛି। ଏବେ ଲୁଣ କିଛି ପକାଇବା। ଏତିକି ଲୁଣ ନେଇଛି, ଚାମଚେ ହାଫ୍। ଦେଖନ୍ତୁ, ଗୋଟେ କପ୍ କ୍ଷୀର ମଧ୍ୟ ନେଇଛି, ମୁଁ ଏଥିରେ ଢାଳିଦେବି। ଏବେ ଆମେ ଆକୁ ଗୋଳେଇ ଦେବା ଭଲ ଭାବରେ। ତାକୁ ଗୋଳେଇ ସାରିଲା ପରେ ଗୋଟେ ଘଣ୍ଟା ରଖିଦେବେ, ତାପରେ ସେଥିରେ ଖାଇବା ସୋଡ଼ା ପଡ଼ିବ। ଦେଖନ୍ତୁ, ମୁଁ ଛାଞ୍ଚରେ ଅଳ୍ପ କିଛି ପାଣି ନେଇଯାଇଛି। ପାଣିଟା ଗରମ ହେଲା ପରେ ଆମେ ପିଠା ବସାଇବା। ଚାଲନ୍ତୁ, ଆମେ ପିଠାକୁ ଇଟିଲିରେ ସଜାଡ଼ିବା। ଦେଖନ୍ତୁ, ମୁଁ ଏବେ କେଟିଲିରେ ତେଲ ଦେଇସାରିଲିଣି। ଏବେ ଆମେ ଆଣ ଦେବା ଏଥିରେ। ଚାଲନ୍ତୁ ଦେଖିବା ଆଣଟା କେମିତି ହେଇଛି। ଦେଖନ୍ତୁ, ଖାଇବା ସୋଡ଼ା ଟିକେ ପକାଇଦେବେ ସେଥିରେ। ଖାଇବା ସୋଡ଼ା ପକାଇ ଗୋଳେଇ ଦେଇ ତାପରେ ଛାଞ୍ଚରେ ଦେବା। ଦେଖନ୍ତୁ, ଆଣଟା ମୋର ବହଳିଆ ହେଇନି, ପତଳା ହେଇଯାଇଛି। ଆଉ ଟିକେ ବହଳିଆ ହେବା ଦରକାର। ତ ମୁଁ ତ କ୍ଷୀର ଦେଇଦେଲି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି ଚାଉଳ ସେତେବେଳେ ପାଣି ଅଧିକ ହେଇଯାଇଛି। ଆପଣ ଦେଖିକି ଟିକେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ବହଳିଆ ଆସିବ। ଆଉ ଟିକେ ବହଳିଆ ଆସିଲେ ଭଲ। ଟିକେ ପତଳା ହେଇଯାଇଛି। ଚାଲନ୍ତୁ ଏବେ ଦେବା। ଦେଖନ୍ତୁ, ଏମିତି ଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଛି। ଆମେ ଏବେ ଛାଞ୍ଚ ଭିତରେ ପୁରେଇବା। ଦେଖନ୍ତୁ, ପାଣି ତାତିଲାଣି, ଫୁଟି ଆସିଲାଣି ପାଣି। ମୁଁ ଏବେ ବସେଇଦେବି ପିଠାକୁ। ତାପରେ ଆଉ ଗୋଟେ ଥାକ ଦେବା। ପିଠା ଚହଲିଗଲା। ଏବେ ମୁଁ ସବୁ ଦେଇସାରିଛି। ଏବେ ଆମେ ଢାଙ୍କୁଣୀ ଦେଇଦେବା ଆଉ କିଛି ସମୟ ପାଇଁ ପିଠାକୁ ସିଝିବା ପାଇଁ ଛାଡ଼ିଦେବା। ମିନିମମ୍ 15-20 ମିନିଟ୍ ପରେ ଆମେ ଚେକ୍ କରିବା ପିଠା ହେଇଛି କି ନାହିଁ। ଚାଲନ୍ତୁ ଚେକ୍ କରିନେବା ପିଠା କେମିତି ହେଇଛି କ'ଣ। ଓ, ପିଠା ତ ପୁରା ଫୁଲି ଯାଇଛି। ଦେଖନ୍ତୁ, ଏଇଭଳିଆ ପ୍ଲେନ୍ କଞ୍ଚ ଆଣିବେ ଆଉ ଭଲ ନୂଆ କଞ୍ଚ ଆଣିକି କେଞ୍ଚିକି ଦେଖିବେ ସିଝିଛି କି ନାହିଁ ପିଠା। ପିଠା ସିଝି ଆସିଲାଣି, ଟୋଟାଲି ବି ଲାଗୁନି। ଦେଖନ୍ତୁ କଞ୍ଚରେ। ଆଉ 5 ମିନିଟ୍ ଢାଙ୍କିଦେବା, ତାପରେ ଖୋଲିକି ଦେଖନ୍ତୁ। ପିଠା ଖୋଲି ଦେଇଛି, ଏବେ ବାହାରୁ ଖୋଲିକି ଦେଖାଉଛି। ଦେଖନ୍ତୁ, ମୁଁ ତାପରେ ଖାଇକି ଦେଖେଇବି। ଦେଖନ୍ତୁ, ଆମର ଇଟିଲି ବନେଇବା ସରିଯାଇଛି। ମୁଁ ଏବେ ଇଟିଲିରେ ଖାଇବା ପାଇଁ ଚଟପଟା ଟିକେ ବନେଇବି, ଖଟା ଟମାଟୋରେ। ମୁଁ ଦେଖାଉଛି କେମିତି କ'ଣ ବନେଇବି। ଦେଖନ୍ତୁ, ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟମାଟୋ ନେଇଛି, ପିଆଜ ନେଇଛି ଆଉ ରସୁଣ 3-4 ପାଖୁଡ଼ା ନେଇଛି, କଞ୍ଚା ଲଙ୍କାଟେ, ଜିରା 2ଟା ଆଉ ଲୁଣ ବି ପକାଇ ଦେଇଛି, ଅଦା ଚେନେ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ସିଝେଇବା। ଦେଖନ୍ତୁ, ମୁଁ କଢ଼ା ବସାଇ ସାରିଛି, ଅଳ୍ପ ତେଲ ଦେବି ଏବେ। ତାପରେ ଆମେ ତେଲ ତାତିଲା ପରେ ଆକୁ ଢାଳିବା। ଆଉ କିଛି ପାଣି ଦେଇଦେବା ଏଥିରେ, ତାକୁ ଧୋଇଦେବା ଜାଗାଟାକୁ। ଦେଖନ୍ତୁ, ମୁଁ ଢାଳି ସାରିଛି, ପାଣି ବି ଅଳ୍ପ କିଛି ଦେଇଛି। ଏବେ କିଛି ଚିନି ପକାଇଦେବା। ଚିନି ପକାଇ ଦେଇକି ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଟିକେ ଘାଣ୍ଟି ଦେଇକି ଘୋଡ଼େଇଦେବା। ସେଟା ସିଝିଗଲା ପରେ ତାକୁ ଛୁଙ୍କ ଦିଆହେବ। ଦେଖନ୍ତୁ, ଟମାଟୋ ସସ୍ ରେଡ଼ି ହେଇଛି। ଆମେ ଏବେ ଛୁଙ୍କ ଦେବା। ଦେଖନ୍ତୁ, କଢ଼ା ତାତିଲାଣି, ମୁଁ ଏବେ ତେଲ ପକାଇବି। ଅଳ୍ପ ତେଲ ନେବି। ଏବେ ସେଥିରେ ପକାଇବା ଜିରା, ଶୁଖିଲା ଲଙ୍କା, ତେଜପତ୍ର। ଏବେ ଖଟାକୁ ଢାଳିଦେବା। ହେଇଗଲା ଏବେ। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି ଇଟିଲି ସାଙ୍ଗରେ ଚଟପଟା। ଆଉ ମୁଁ ଆପଣଙ୍କୁ ଖାଇକି ଦେଖାଉଛି କେମିତି ଲାଗୁଛି। ବଢ଼ିଆ ବାସୁଛି। ଦେଖନ୍ତୁ, ନିହାତି ଭାବରେ ଘରେ ବନେଇ ଖାଆନ୍ତୁ। କେମିତି ଲାଗୁଛି ଟେଷ୍ଟ କରିକି କୁହନ୍ତୁ। କାଲି ଗୁରୁବାର ଅଛି, ନିହାତି ବନେଇବେ।
ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you.